ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର ଆଉ ଗୋଟେ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମଧ୍ୟ ୱାର୍କିଂ ଡେ। ମୁଁ ଭାବିଲି ଆଜି ଦିନରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ସକାଳୁ ଉଠି ହେଇଛି, ଏବେ ସକାଳ ହେଇଯାଇଛି। ଯେହେତୁ କାଲି ମଣ୍ଡେ ଥିଲା, ମୁଁ ଆସିଲି ଘରୁ, ଆଉ ବ୍ଲଗ୍ ଫ୍ଲଗ୍ କରିପାରିଲିନି। ବହୁତ ଟାୟାର୍ଡ଼ ଥିଲି। ଯେଉଁଦିନ ଘରୁ ଆସେ ବହୁତ ଟାୟାର୍ଡ଼ ଲାଗେ, because ଆସିକି ସ୍କୁଲ ମଧ୍ୟ ଯିବାକୁ ପଡ଼େ। ତ ସେଇ ହିସାବରେ ଆଉ ବ୍ଲଗ୍ ବନେଇ ହୁଏନି। ତ ଆଜି ଯେହେତୁ ଏଇଠୁ ହିଁ ଷ୍ଟାର୍ଟ କରୁଛି ବ୍ଲଗ୍ଟା, ତ ଭାବିଲି ସକାଳୁ ସକାଳୁ, ଆଜି ମଙ୍ଗଳବାର ଅଛି, ମଙ୍ଗଳବାର ମୁଁ କେଉଁଠି କିଛି ଖାଏନି, ତ ସେଇ ହିସାବରେ ମୋତେ ଆଜି ଲଞ୍ଚ ବି ପ୍ରିପେୟାର କରିକି ନେବାକୁ ପଡ଼ିବ, ତା ସହିତ ବ୍ରେକଫାଷ୍ଟ ବି ମଧ୍ୟ କରିବାକୁ ପଡ଼ିବ। ତ ସେଥିପାଇଁ ଉଠିଯାଇଛି, ଘର ଫର ଝାଡ଼ୁ ଫାଡ଼ୁ କରିକି ମୁଁ ରେଡ଼ି ହେବି ସ୍କୁଲ ପାଇଁକି। ତ ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ଦିନରେ ଏଇ ବ୍ଲଗ୍ରେ ଦେଖିବା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ କମେଣ୍ଟ ଦେବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ସବୁଦିନ ଭଳି ଆଜି ମଧ୍ୟ ସକାଳୁ ଉଠିକି ଫ୍ରେଶ୍ ହେଇସାରିଲା ପରେ ଖାଇ ଦେଇଥିଲି ବେଲପତ୍ର। ବେଲପତ୍ର ଖାଇବା ଦ୍ୱାରା ଆମର ଡାଇଜେସନ୍ ମଧ୍ୟ ହେବ, ଏସିଡ଼ିଟି ହେବନି।
ଏବେ ତାପରେ ଯିବା ବନେଇବା। କ'ଣ ବନେଇବା କ'ଣ, କାଟିକି ଥୋଇଦେବା ଟିକେ ସନ୍ତୁଳା ଆଉ ରୁଟି ଆଜି ଭାବିଛି ନେବି ସ୍କୁଲକୁ, because ମୋତେ ଖାଇବାର ନାହିଁ ଲଞ୍ଚ କେଉଁଠି ବି। ତ ମୁଁ ଆଗ ଟିକେ ସବୁ ରେଡ଼ି କରିଦେଇକି ଯିବା, ପୂଜାପୂଜି କରିଦେବା, ତାପରେ ବନେଇବା। ତ ଏବେ ପରିବାଟା ଯାଉଛି କାଟିଦେବି ସନ୍ତୁଳା ପାଇଁକି। ତ ଏବେ ଟ୍ରାଏ କରୁଛି। ମୋତେ ଏତେ ସନ୍ତୁଳା ଆଗରୁ ପସନ୍ଦ ନଥିଲା, ବଟ୍ ଏବେ ଯେହେତୁ ନିଜ ଉପରେ କଥା ପଳେଇ ଆସିଲା ଆଉ ଏକାଟିଆ ବନେଇବାର ପଡ଼ିଲା, ତ ସନ୍ତୁଳା ବି ଖାଇଦେଉଛି। ତ ଆଜି ସନ୍ତୁଳାରେ କ'ଣ ବାଇଗଣ, ବିନ୍ସ, ପୋଟଳ, ଗାଜର ଏଗୁଡ଼ା ସବୁ ପକେଇକି ସନ୍ତୁଳା କରିବା। ତ ଚାଲନ୍ତୁ ଆରମ୍ଭ କରିଦେବା ଆମର ପୁରା ବିନା ପିଆଜ ରସୁଣରେ ବି ସନ୍ତୁଳା। ପୁରା ବିନା ପିଆଜ ରସୁଣରେ ହେବ। ତ ମୁଁ ଭାବିଲି ଘିଅରେ ହିଁ ସନ୍ତୁଳାଟା କରିଦେବି। ଘିଅରେ ସନ୍ତୁଳା କଲେ ଟିକେ ଟେଷ୍ଟି ଲାଗିବ ଆଉ ଭଲ ବାସ୍ନା ମଧ୍ୟ ଆସିବ। ସେଥିପାଇଁ ଘିଅରେ ହିଁ ସନ୍ତୁଳାଟା କରିଦେଲି। ବାସ୍ ସିମ୍ପଲ୍ ସନ୍ତୁଳା କରିବି, କିଛି ତ ପଡ଼ିବନି ଯେହେତୁ। ଘିଅଟା ଗରମ ହେଇଗଲା ପରେ ଜଷ୍ଟ ଟିକେ ଜିରା ପକେଇଦେବା। ତାପରେ ମୁଁ ସବୁ ପ୍ରକାର ପରିବା କାଟିକି ରଖିଛି, ଯେମିତି କହିଥିଲି ଆପଣଙ୍କୁ। ତ ପରିବା ଭିତରେ ପକେଇଦେବା। ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ପରିବାରେ ମଧ୍ୟ ସୋୟାବିନ୍ ଆଡ଼୍ କରୁଛି। ଏଇଟା ମୋ ହଜବେଣ୍ଡଙ୍କଠୁ ଆସିଛି ମୋର ଏଇ ଗୁଣଟା। ତ କ'ଣ ନା ତାକୁ ସବୁଥିରେ ସୋୟାବିନ୍ ଦରକାର ପ୍ରୋଟିନ୍ ପାଇଁ। ତ ମୁଁ ବି ମଧ୍ୟ ସୋୟାବିନ୍ ଏବେ ପକେଇ ଦେଉଛି ସନ୍ତୁଳାରେ, ଆଉ ତାର ଟେଷ୍ଟ ମଧ୍ୟ ବହୁତ ଭଲ ଆସୁଛି। ତ ସେଇଥିପାଇଁ ମୁଁ ଟିକେ ସୋୟାବିନ୍କୁ ପାଣିରେ ପକେଇକି ଗରମ ପାଣିରେ ରଖିଥିଲି। ତାପରେ ଏବେ ଟିକେ ପାଣି ଦେବା। ପାଣି ଦେଇସାରି ଘୋଡ଼େଇ ଦେବା। ତାପରେ ଏବେ ସମୟ ହେଇଛି ମୋ ଜଗାକୁ ପୂଜା କରିବାର। ତ ଜଗାକୁ ପୂଜା କରିକି ତାପରେ ଯାଇକି ଯାହା, ଜଗା ବିନା ସବୁ ଅଧୁରା। ତ ମୋ ଜଗା କେମିତି ଲାଗୁଛି ସମସ୍ତେ କହିବେ। ଆଉ ଏ ଜଗାଟା ସାର୍ ମୋ ପାଇଁ ଆଣି ଦେଇଛନ୍ତି ଜଗାଙ୍କୁ। ତ କେମିତି କ'ଣ ମୋ ଜଗା ଲାଗୁଛନ୍ତି କହିବେ ମୋତେ କମେଣ୍ଟରେ। ତ ଜଗାକୁ ପୂଜା କରିସାରିକି ତାପରେ ଯାଇକି ଖାଇବା। କ'ଣ ବନେଇଛି ବି ମଧ୍ୟ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଏବେ ମୋର ଲଞ୍ଚ ବକ୍ସ ରେଡ଼ି ହେଇଗଲା, ଯେଉଁଥିରେ 2ଟା ରୁଟି ଆଉ ସନ୍ତୁଳା, ପୁରା ହେଲ୍ଦି ବି ଟେଷ୍ଟି ବି। ତ ଚାଲନ୍ତୁ, ଲଞ୍ଚ ବକ୍ସ ରେଡ଼ି କରିସାରିଲିଣି। ତାପରେ ମୁଁ ଗୋଟେ ବନେଇଛି ଆଜି, ଦେଖନ୍ତୁ ସମସ୍ତେ। ଏଇଟା ମଧ୍ୟ ଯିବ ସ୍କୁଲକୁ ମୋ ସହିତ। ଏଥିରେ ପଡ଼ିଛି କ'ଣ ଗୋନ୍ଦ ଖତିରା, ଆଉ ତାପରେ ପଡ଼ିଛି ସବଜା ସିଡ଼୍, ତା ସହିତ ପଡ଼ିଛି ଭୁସି ମିଶ୍ରିର ଗୋଟେ ପାଣି। ଆଉ ତ ଚାଲନ୍ତୁ, ଡେରି ନ କରିକି ଏବେ ସ୍କୁଲ ପାଇଁକି ରେଡ଼ି ହେଇକି ବାହାରିଯିବା।
ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ସ୍କୁଲରୁ ପଳେଇ ଆସିଛି। ଆସିକିନା ଟିକେ ବୁଲି ବୁଲି ଆମ୍ବ ଖାଉଛି। ତ ମୁଁ ଆଗରୁ କ'ଣ କରୁଥିଲି ନା, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ କ'ଣ କରିଥିଲି ନା, ଆଗରୁ ମାନେ ମ୍ୟାରେଜ୍ ପୂର୍ବରୁ ଆମ୍ବଟା ଭାତରେ ଖାଉଥିଲି, ମାନେ ଭାତ ଖାଇସାରିଲା ପରେ। କିନ୍ତୁ ଏମିତି କୁହାଯାଏ ମ୍ୟାରେଜ୍ ପରେ ସମସ୍ତଙ୍କର କିଛି କିଛି ହ୍ୟାବିଟ୍ ଚେଞ୍ଜ ହୁଏ। ସେମିତି ମୋ ହ୍ୟାବିଟ୍ ବି କିଛି ଚେଞ୍ଜ ହେଇଗଲା କି ମୁଁ ଦେଖିଲି ମୋ ହଜବେଣ୍ଡ କ'ଣ କରନ୍ତି ନା, ଆମ୍ବଟାକୁ ସେ ଫ୍ରୁଟ୍ସ ହିସାବରେ, ମାନେ ଏମିତି ଆପଲ୍ ଏଇସବୁ ଫଳ ସହିତ ଖାଆନ୍ତି। ତ ମୋର ବି ସେଇଟା ଗୋଟେ ଆଦତ ହେଇଗଲା। ମୁଁ ଖାଲିଟାରେ ବି କ'ଣ ସନ୍ଧ୍ୟାରେ ଫ୍ରୁଟ୍ସ ଭଳିଆ ଯେମିତିକି ଆପଲ୍ ଫାପଲ୍ ଖାଆନ୍ତି, ତ ସେମିତି ଆମ୍ବ ଖାଉଛି। ତ ଯେହେତୁ ସ୍କୁଲରେ ଆଜି ତ ଖାଇବାର କେଉଁଠି ନଥିଲା, ମୁଁ ରୁଟି ସନ୍ତୁଳା ନେଇଥିଲି, ଖାଇ ଦେଇଥିଲି। ଆସିକି ଟିକେ ଆମ୍ବ ଏସବୁ ଖାଇବି। ଏବେ ଚାଲିବା ପାଇଁ ଯିବି, ତାପରେ ଆସି ସନ୍ଧ୍ୟା ଦେବି, ଟିକେ ପଢ଼ାପଢ଼ି କରିବି। ଏମିତି ସବୁ ଚାଲୁଛି ଦିନ। ଆପଣମାନଙ୍କ ଦିନ କେମିତି ଚାଲୁଛି, କମେଣ୍ଟରେ ନିହାତି କହିବେ। ଆଉ ମୋ ପୂର୍ବ ବ୍ଲଗ୍ ଯେଉଁଟାକି ମୁଁ ଏକାଟିଆ କରିଥିଲି, ସେ ବ୍ଲଗ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେ ପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କି ଏକା ରହୁଥିବେ ଏମିତି ଜବ୍ କରିକି ବାହାରେ, ତ ସେମାନେ ହିଁ ରିଲେଟ୍ କରିପାରିବେ ମୋ ଲାଇଫ୍ ସହିତ। କେତେ ବେଳେବେଳେ ବହୁତ ବୋର୍ ବି ଲାଗେ, ବେଳେବେଳେ ଇଚ୍ଛା ହୁଏ ଏଇଠି ଆଜି ସାଙ୍ଗେ ସାଙ୍ଗେ ପଳେଇବାକୁ, କିନ୍ତୁ କିଛି ସୁବିଧା ବି ନଥାଏ। ଏହି ହିସାବରେ ଚାଲିଛି ଜୀବନ। ତ ଚାଲନ୍ତୁ ଯିବା ଏବେ ରେଡ଼ି ହେଇକି ଚାଲିବା ପାଇଁ। ତାପରେ ଦେଖୁଛି, କଣ୍ଟିନ୍ୟୁ କରୁଛି ଏମିତି ବ୍ଲଗ୍। ଆଉ ଯଦି ଭଲ ଲାଗୁଛି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ।
ତ ତାପରେ ମୁଁ ବାହାରି ଯାଇଛି ଚାଲିବା ପାଇଁ। ଯେତେ ଥକା ଲାଗିଲେ ମଧ୍ୟ ମୁଁ ଚେଷ୍ଟା କରେ ନିହାତି 3-4 କିଲୋମିଟର ପ୍ରତିଦିନ ଚାଲିବା ପାଇଁ। ଚାଲିଲେ ମଧ୍ୟ ଆମ ଶରୀର ସୁସ୍ଥ ରହିବ ଆଉ ଆମକୁ କାମ କରିବା ପାଇଁକି ମଧ୍ୟ ସେତିକି ଶକ୍ତି ମିଳିବ। ଯେହେତୁ ବର୍ଷା ପାଗ, ତାପରେ ଚାରିଆଡ଼େ ଯେଉଁ ପୁରା ଗ୍ରିନେରୀରେ ଭରପୁର, ବଢ଼ିଆ ଲାଗେ ଚାଲିବା ପାଇଁ। ଏ ସମୟରେ ଆଣ୍ଟିଙ୍କର ମୋର ବାହାରି ଯାଉ ପ୍ରତିଦିନ ସ୍କୁଲରୁ ଆସି ଟିକେ ଫ୍ରେଶ୍ ହେଇସାରିଲା ପରେ। ତ ବୁଲିକି ଦେଖିଲୁ, ଗୋଟେ ହଠାତ୍ ଛୋଟ ଦିନ ବା ପିଲାଦିନର କଥା ମୋର ମନେ ପଡ଼ିଗଲା କି ଯେ ଯେଉଁଠି ଏମିତି ପାଣି ବର୍ଷା ଦିନେ ଆସେ, ଆମେ ସବୁ ଛୋଟ ସାଙ୍ଗମାନଙ୍କ ସହିତ ଦେଖିବାକୁ ଯାଉ। ଏବେ ତ ସମୟ ଚେଞ୍ଜ ହେଇଗଲାଣି। ତ ଦେଖିପାରୁଥିବେ କେତେ ଗ୍ରିନେରୀରେ ଭରପୁର, ଧାନ ତଳି ମଧ୍ୟ ପଡ଼ିଛି। ଏଗୁଡ଼ା କେବଳ ଆମେ ଗାଁରେ ହିଁ ଦେଖିବାକୁ ପାଇବା, ସହରରେ ଏଇସବୁ ମଜା କାହିଁ? ତ ଟିକେ ବୁଲାବୁଲି କରି ଆସି ଯାଇଥିଲି ରୁମ୍କୁ। ଇଭିନିଂ ୱାକ୍ ସାରି ବୁଲାବୁଲି କରି ଆସିଲା ପରେ ହେଇଯାଇଥିଲା ସନ୍ଧ୍ୟା ସମୟ। ତାପରେ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିଥିଲି, ଜଗା ପାଖେ ଟିକେ ସମୟ ବିତେଇଥିଲି।
ତ ସନ୍ଧ୍ୟା ଦେଇକି ଆସିଯାଇଛି। ଆସିଗଲା ପରେ ଆଉ କ'ଣ କରିବା ଏବେ? କାମ କ'ଣ, ଟିକେ ପଢ଼ାପଢ଼ି କରିବା। ବଟ୍ ତା ପୂର୍ବରୁ ମୁଁ ଚେଷ୍ଟା କରେ ଆଟଲିଷ୍ଟ ସକାଳେ କିଛି 15-20 ମିନିଟ୍ ଆଉ ସନ୍ଧ୍ୟାରେ 15-20 ମିନିଟ୍ ୟୋଗା କରିବା, ତା ସହିତ ୱାକିଂ। ପ୍ରତିଦିନ ଯେତିକି ଦିନ ମୁଁ ଏଇଠି ଥାଏ, ୱାର୍କିଂ ଡେ ଥାଏ ସୋମବାରରୁ ଶୁକ୍ରବାର, ମୁଁ ଚେଷ୍ଟା କରେ କି ସେତିକି ଦିନ କିଛି ଚାଲିବି, at least 3 to 4 kilometre, 4 kilometre ଚାଲିବି। ତା ସହିତ ଟିକେ ୟୋଗା ମଧ୍ୟ କରିବି, ଯେମିତିକି କ'ଣ ବହୁତ ଭ୍ରମରୀ ହଉ କି ସାଧା ସିଧା ଟିକେ ସୂର୍ଯ୍ୟ ନମସ୍କାର ସକାଳ ବେଳେ, ଏମିତି କିଛି ବି କରିବି, ଯାହାଦ୍ୱାରା କି ଯେହେତୁ ମୁଁ ଟିକେ ଟ୍ରାଭେଲିଂ ମଧ୍ୟ କରୁଛି, ଦେହଟା ମଧ୍ୟରେ ଟିକେ ଖରାପ ମଧ୍ୟ ହେଇଯାଉଛି। ତ ଚେଷ୍ଟା କରୁଛି ନିଜକୁ ସେତିକି ଷ୍ଟ୍ରଙ୍ଗ ବନେଇବା ପାଇଁ, ଯେମିତି ସବୁ କାମକୁ ହ୍ୟାଣ୍ଡେଲ୍ କରିବି। ଆପଣମାନେ ବି ନିଜ ଶରୀର ପାଇଁ ଟିକେ ସମୟ କାଢ଼ନ୍ତୁ, କାରଣ ଯଦି ଆମ ଶରୀରଟା ସୁସ୍ଥ ନ ରହୁଛି, ସବୁ କିଛି ବ୍ୟର୍ଥ ଲାଗିବ, ଯେତେ ଜବ୍ କଲେ, ଯାହା ବି କଲେ। ଯେଉଁମାନେ ପାଠ ମଧ୍ୟ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବି ୟୋଗା ନିହାତି ଆବଶ୍ୟକ ଗୋଟେ ସୁସ୍ଥ ଶରୀର ପାଇଁକି। ଆଜିକାଲି ଯାହା ବି ଖାଇବା ଆମେ ଖାଉଛେ, ଦୈନନ୍ଦିନ ଫାଷ୍ଟଫୁଡ଼୍ ହଉ, ଯାହା ବି ଖାଉଛେ, ତ ସେ ଖାଇବାରେ ଆମ ବଡ଼ିକୁ ବି ବୋଧେ ବହୁତ ହାର୍ମଫୁଲ୍ କେମିକାଲ ଯାଉଛି। ଦେଖନ୍ତୁ, ଆଗରୁ ଖାଇବାଟା ଏତେ ଭଲ ଥିଲା, ଯେଉଁଠିକି ମାନେ କେତେ ସାରା କାମ କରୁଥିଲେ, ତଥାପି ମଧ୍ୟ ଥକୁନଥିଲେ। କିନ୍ତୁ ଆମେ ଦେଖିବା ଏବେକା ସମୟରେ ଆମେ ଟିକେ କାମ କରିଦେଲା ଥକି ଯାଉଛୁ, ଟିକେ ଟ୍ରାଭେଲ୍ କରିଦେଲା ବେଳକୁ ଦେହ ଖରାପ ହେଇଯାଉଛି। ତ ଏସବୁ ପାଇଁକି ୟୋଗା ନିହାତି ଦରକାର। ତ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର, ମାନେ ପାଗଟା ମଧ୍ୟ ବହୁତ ସୁନ୍ଦର ଅଛି, ତା ସହିତ ପବନ ମଧ୍ୟ ଦେଉଛି। ଗରମ ତ ହେଉଛି, ସେଇଥିପାଇଁ ଟିକେ ବାହାରେ ବସିକି ଏଠି ୟୋଗା କରିବି ଏବେ। ତାପରେ ଯାଇକି ଟିକେ ପଢ଼ାପଢ଼ି ମଧ୍ୟ କରିବି। ପ୍ରତିଦିନ ଆମେ ଯେହେତୁ ଗୋଟେ ଟିଚିଂ ପ୍ରଫେସନରେ ଅଛେ, ପ୍ରତିଦିନ କିଛି ନା କିଛି ପଢ଼ାପଢ଼ି କରିବା ନିହାତି ଆବଶ୍ୟକ, କାହିଁକି ନା ଆମକୁ ଏଇ ସମାନ କ'ଣ ସିଚୁଏସନ୍ ସହିତ ଖାପ ଖୁଆଇକି ବା ନୂଆ ନୂଆ ଯେଉଁ ଟେକ୍ନୋଲୋଜି ଆସୁଛି, ନୂଆ ନୂଆ ଜିନିଷ ଆସୁଛି, ତା ସହିତ ମଧ୍ୟ ଆମକୁ ଜାଣିବା ଦରକାର, ଆକ୍ୱେଣ୍ଟେଡ଼ ରହିବା ଦରକାର। ନହେଲେ ଆମେ ବହୁତ ପଛରେ ପଡ଼ିଯିବା। ତ ପଢ଼ାପଢ଼ି ମଧ୍ୟ ଟିକେ କରିବା। ତା ସହିତ ଆପଣମାନଙ୍କ ପାଇଁ ମଧ୍ୟ କ୍ଲାସ୍ ପାଇଁ ମଧ୍ୟ ନୋଟ୍ ପ୍ରସ୍ତୁତ କରୁଛି, କ୍ଲାସ୍ ପାଇଁ ମଧ୍ୟ ଆଣିବି କ୍ଲାସ୍। ଆଉ ଯେଉଁମାନେ ବି ଚାହୁଁଛନ୍ତି, କ୍ଲାସ୍ ଜଏନ୍ ବି କରିପାରିବେ। ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସତ୍ୟରଞ୍ଜନ ପତି, ସେଥିରେ ବହୁତ ସାରା କ୍ଲାସ୍ ମଧ୍ୟ ଅଛି, କରିପାରିବେ। ଯେଉଁମାନେ ଚାହୁଁଛନ୍ତି ଇ ବୁକ୍ ପରଚେସ୍ କରି ପଢ଼ିବା ପାଇଁ, ପଢ଼ିପାରିବେ। ଯେହେତୁ ଆଗକୁ SSB TGT ମଧ୍ୟ ଆସିବା ପାଇଁ ଯାଉଛି, ଯେଉଁମାନେ ହାଇସ୍କୁଲ ଆସ୍ପିରାଣ୍ଟ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ କ୍ଲାସ୍ କରିପାରିବେ। ତ ଏଇସବୁ ଜିନିଷ। ଚାଲନ୍ତୁ ଏବେ ୟୋଗା କରିବା, ତାପରେ କଥା ହେବା।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।